Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋଟପାଡ଼ ଓ ବୋରିଗୁମା ବ୍ଲକରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପାଡ଼ ଏବଂ ବୋରିଗୁମା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ମାନଙ୍କରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିବା ବେଳେ ରାଜ୍ୟ କଂଗ୍ରେସ ସମ୍ପାଦକ ବୁଲୁ ସାହୁ, ମଣି ପଟ୍ଟନାୟକ, ଜୋନାଲ ସଭାପତି ସଞ୍ଜୀବ ବିଶୋଇ ଓ ମନୋହର ବିଶୋଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜାଣିଥିବେ, ଯେତିକି କାମ ଅଛି ସେଇ କାମ କରିବା ପାଇଁ ମତେ ଆପଣମାନେ ଭୋଟ ଦେଇ ପଠେଇଛନ୍ତି। ଖୋଲା ନାମ ଆମେ ଲୋକମାନେ କେମିତି ସୁରୁଖୁରୁରେ ସେମାନଙ୍କର ଯୋଜନା, ସେମାନଙ୍କର କାର୍ଯ୍ୟକ୍ରମ ପାଇପାରିବେ, ସେଥିପାଇଁ ପ୍ରୋଗ୍ରାମ କରାଯାଉଛି। ଏଇ ଯୋଉ ପଞ୍ଚାୟତ ହେଇଛି ଛତିଶଗଡ଼ ବର୍ଡର ଅଞ୍ଚଳରେ।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.